ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଷ୍ପାନ୍ୱେଷାସ୍ କିଚେନକୁ। ଚାଲନ୍ତୁ, ଡେରି ନକରି ଆଜି ପ୍ରସ୍ତୁତ କରିବା ସ୍ୱିଟ୍ କର୍ନ ଚାଟ୍ ବା ମିଠା ମକାର ଚାଟ୍।
ସ୍ୱିଟ୍ କର୍ଣ୍ଣର ଚାଟ୍ ବା ମିଠା ମକାର ଚାଟ୍, ଯାହାକି ବହୁତ ସ୍ୱାଦିଷ୍ଟ ଏବଂ ବହୁତ ଚଟପଟା ଲାଗିଥାଏ ଏବଂ ଏହାକୁ ବନେଇବା ଅତି ସହଜ। ତେବେ ଚାଲନ୍ତୁ, ଡେରି ନକରି ଆଜି ସ୍ୱିଟ୍ କର୍ନ ଚାଟ୍ ବନେଇବା। ପ୍ରଥମେ ମୁଁ ଏଠି କିଛି କଟା ଧନିଆ ପତ୍ର, ଗୋଟେ କଟା ପିଆଜ ଏବଂ ତା ସହିତ ଗୋଟେ ଟମାଟୋର କଟା ଏବଂ ତା'ର ସବୁ ମଞ୍ଜିକୁ ମୁଁ ସାଇଡ଼୍ କରିଦେଇଛି। ତା ସହିତ ଗୋଟେ ବଡ଼ କଞ୍ଚା ଲଙ୍କାର କଟା ଏବଂ ଗୋଟେ ବଡ଼ ବାଉଲ୍ ସ୍ୱିଟ୍ କର୍ନ, ଯାହାକି ମୁଁ ଫ୍ରେଶ୍ ସ୍ୱିଟ୍ କର୍ନ ନେଇଛି। ଏହା 200 ଗ୍ରାମର ମକା ଅଛି। ତ ପ୍ରଥମେ ମୁଁ ପାଣି ଭଲସେ ବଏଲ୍ ହେଲା ପରେ ସବୁ ସ୍ୱିଟ୍ କର୍ନକୁ ଦେଇଦେଲି। ମୁଁ ଏଠି ଫ୍ରେଶ୍ ସ୍ୱିଟ୍ କର୍ନ ନେଇଛି, ଆପଣ ଚାହିଁଲେ ଫ୍ରୋଜେନ୍ ସ୍ୱିଟ୍ କର୍ନ ମଧ୍ୟ ନେଇପାରିବେ। ଏଇ ଫ୍ରେଶ୍ ସ୍ୱିଟ୍ କର୍ନଟି ପାଖାପାଖି 10ରୁ 12 ମିନିଟ୍ ଲାଗିଥାଏ ବଏଲ୍ ହେବା ପାଇଁ, କିନ୍ତୁ ଯଦି ଫ୍ରୋଜେନ୍ ପିସ୍ ନେଉଛନ୍ତି, ତାହା 2-3 ମିନିଟ୍ରେ ଆରାମସେ ହେଇଯାଇଥାଏ। ଯେହେତୁ ଆମେ ଫ୍ରେଶ୍ ନେଇଛେ, ତ ଏହାକୁ ଟିକେ କୁକ୍ ହେବାକୁ ଟାଇମ୍ ଲାଗେ। ଦେଖନ୍ତୁ, ଯେତେବେଳେ ମକା ଗୁଡ଼ିକ ସିଝିଯିବ, ଏହା ଉପରେ ଭାସିବ ଏବଂ ଏମିତି ଦେଖନ୍ତୁ, ହାତରେ ପ୍ରେସ୍ କଲେ ପୁରା ମେଲ୍ଟ ହେଇଯାଉଥିବ। ସେତେବେଳେ ଜାଣିବା ଯେ ମକାଟି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏ ମକା ଗୁଡ଼ିକ ଗୋଟେ ଷ୍ଟ୍ରେନରରେ ଛାଣିଦେବା। ଏ ମକାର ଚାଟ୍କୁ ଆମେ ଗରମ ଗରମ ହିଁ ବନେଇବା। ସେଥିଲାଗି ମୁଁ କିଛି କଳା ଲୁଣ ଏବଂ କିଛି ଭଜା ଜିରାର ଗୁଣ୍ଡ, ଅଳ୍ପ କିଛି ଚାଟ୍ ମସଲା, ଅଳ୍ପ କିଛି ଗୋଲମରିଚର ଗୁଣ୍ଡ ଏବଂ ଗୋଟେ ଫାଳ ଲେମ୍ବୁ, ଯାହାର ରସକୁ ଆମେ ୟୁଜ୍ କରିବା। ପ୍ରଥମେ ମୁଁ ଗୋଟେ ବାଉଲରେ ଏଇ ଗରମ ସିଝା ମକାକୁ ଦେଇଦେଲି। ଦେଖନ୍ତୁ, ଏ ପୁରା ଗରମ ଅଛି ଏବଂ ଏଇଥିରେ ହିଁ ଆମେ ସବୁ ମସଲାକୁ ଆଡ଼୍ କରିବା, ଯାହାକି ବହୁତ ଭଲସେ ମିକ୍ସ ହେଇଯିବ। ମୁଁ ଏଠି ବ୍ଲାକ୍ ସଲ୍ଟ ଗୋଟେ ଚାମଚ ଦେଇଦେଲି ଏବଂ ଭଜା ଜିରାର ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ତା ସହିତ ଗୋଲମରିଚ ମୁଁ ଏଠି ଅଧା ଛୋଟ ଚାମଚ ଦେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରନ୍ତି, ଏବଂ ଅଳ୍ପ କିଛି ଚାଟ୍ ମସଲା, କଞ୍ଚା ଲଙ୍କା, କଟା ପିଆଜ ଏବଂ କଟା ଟମାଟୋ, ତା ସହିତ କାଟି ରଖିଥିବା ଧନିଆ ପତ୍ର, ଏସବୁକୁ ମୁଁ ଦେଇଦେଲି। ଲାଷ୍ଟରେ ଗୋଟେ ଫାଳ ଲେମ୍ବୁର ରସକୁ ମୁଁ ଦେଇଦେଇ ଏସବୁକୁ ଭଲ ଭାବେ ମିକ୍ସ କରିବି। ଦେଖନ୍ତୁ, ଏବେଠୁ ହିଁ ଏହା କେତେ I catching, କେତେ ବଢ଼ିଆ ଲାଗୁଛି। ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗେ। ମୋର ଏବଂ ମୋ ଫ୍ୟାମିଲିର ତ ଏହା ବହୁତ ଫେଭରେଟ୍। ତ ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେତେ ଜଲ୍ଦି ଆମର ସ୍ୱିଟ୍ କର୍ଣ୍ଣର ଚାଟ୍ ପ୍ରସ୍ତୁତ ହେଇଗଲା। ବାସ୍, ଏବେ କିଛି କରିବା ନାହିଁ, ଭଲ ଭାବେ ମିକ୍ସ କରିବା ଏବଂ ଏହାକୁ ସର୍ଭ କରିବା। ଏତିକି ସ୍ୱିଟ୍ କର୍ଣ୍ଣର ଚାଟ୍ 3ରୁ 4 ଜଣଙ୍କ ପାଇଁ ଯଥେଷ୍ଟ ହୋଇଥାଏ। ଏବେ ଡେରି ନକରି ଚାଲନ୍ତୁ ସ୍ୱିଟ୍ କର୍ନ ଚାଟ୍କୁ ସର୍ଭ କରିବା। ଗୋଟିଏ ବାଉଲରେ ମୁଁ ଏହାକୁ ସର୍ଭ କରିଛି। ସ୍ୱିଟ୍ କର୍ଣ୍ଣର ସୁଇଟନେସ୍, ତା ସହିତ କଟା ଟମାଟୋ, ପିଆଜ ଏବଂ ବହୁତ ସାରା ମସଲାର ଫ୍ଲେଭର, ତା ସହିତ ଲେମ୍ବୁର ରସ, ଏହା ଚାଟ୍କୁ ପୁରା କମ୍ପ୍ଲିଟ୍ ଟେଷ୍ଟ ଦେଇଥାଏ ଏବଂ ଯେକୌଣସି ମସଲା ଆପଣଙ୍କୁ ଅଧିକ ଭଲ ଲାଗେ, ତାହାକୁ ଆପଣ ଅଧିକ ୟୁଜ୍ କରିପାରିବେ। ମୁଁ ଉପରେ ଅଳ୍ପ କିଛି ଭଜା ଜିରାର ଗୁଣ୍ଡ ଏବଂ ଚାଟ୍ ମସଲାକୁ ସ୍ପ୍ରିଙ୍କଲ୍ କରିଛି ଏବଂ କିଛି କଟା ଟମାଟୋ, ତା ସହିତ ଅଳ୍ପ କିଛି ଧନିଆ ପତ୍ରର କଟା ଏବଂ ଲାଷ୍ଟରେ ଗୋଟିଏ ଲେମ୍ବୁର ସ୍ଲାଇସ୍ ରଖି ସ୍ୱିଟ୍ କର୍ନ ଚାଟ୍କୁ ସର୍ଭ କରିଛି। ଆପଣ ଥରେ ଏହି ସ୍ୱିଟ୍ କର୍ନ ଚାଟ୍କୁ ନିଶ୍ଚୟ ବନାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you. Jay Jagannath.